କ'ଣ ଖାତାରେ କିଛି ଲେଖିନି, କ'ଣ ଲେଖା ହେଇଛି? ଖାଲି ନେତାଙ୍କ ଗୀତ ହବ। ଆରେ କୋଉ ନେତା, କୋଉ ପାର୍ଟି, କିଏ ସିଏ ଆଡ଼ଭାନ୍ସ ଦେଇଛି କିଛି। ଏ ପିଲାଟା ଯିଏ ଅଛି ମୋର ପୁରା ଗାଲୁଆଟା। ମାଉଁସ ପାଇଁ କହିଥିଲେ ସେଦିନ, କେହି ହେଲେ କାଉ ଦଳାକୁ ନେଇକି କୋଉ ପିଲାକୁ ନେଇ ଖାଇଲା, ଶେଷରେ ଝୁଲି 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 ରାତିରେ ପହଞ୍ଚି, ସାରେ ମାଉଁସ ମିଳିଲାନି। ଏଭଳି ଟାଉଟର, କ'ଣ କରିବି ସାର୍? ଗୀତଟା କ'ଣ, କୋଉ ପାର୍ଟି ସାର୍, କିଛି ଆଜ୍ଞା।
ଗାଲୁ ବାବୁ।
ଆରେ କିଏ ତମେ?
କଣ ଆମର ରାଜନେତା ଯୋଉ ଏବେ ଇଲେକ୍ସନ ଗୀତ।
ତମରି କଥା ତ। ତୁମ ନାଁଟା କ'ଣ ଲେଖା ହେଇନି ତ, ମୁଁ ଖୋଜୁଥିଲି।
ଆରେ ମୋ ନା ବିମ୍ବାଧର ସାହୁ ବା।
ହଁ, ବିମ୍ବାଧର ବାବୁ। ଆଚ୍ଛା, ତମ ପଲିଟିକାଲ ଗୀତ ହବ, ଇଲେକ୍ସନ ଗୀତ। ହଁ, ଠିକ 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 ଠିକ। ଆଚ୍ଛା।
ଶୁଣ।
ହୁଁ, କୁହନ୍ତୁ।
ସାରେ, ମୋର ଗୋଟେ ଦରକାର।
ଆଚ୍ଛା।
ଆମର ଇଲେକ୍ସନରେ ଏମିତିଆ ଗୋଟେ ଗୀତ ହବା ଦରକାର, ସେ ଗୀତଟା ଯେମିତି ମାନେ ଗାଁ ଯାକ ଯେତେବେଳେ ଆମର ପ୍ରଚାର ହବ, ଲୋକଙ୍କ ମୁଣ୍ଡ ଭିତରେ ପୁରା ସେଟ୍ ହେଇଯିବ।
ଆଚ୍ଛା ଆଚ୍ଛା।
ତାମାନେ ସେ ଗୀତଟା ଏମିତି ଦମାକଦାର ହବ, ଭୋଟ ପୁରା ବୁଥକୁ ଯିବେ ମାନେ ଗୀତ ମନେ ପଡ଼ିବ, ବାଡ଼େଇ।
ଓହୋ, ବୁଝିଗଲି ବୁଝିଗଲି। ଗାଁ ଭିତରେ ଯେତେବେଳେ ଗୀତଟା ଯାଉଥିବ, ଦିଗ୍ନାନା କିଡ଼ି ନାକ ଦିନା କିଡ଼ି ଦିଗଦିନା କିଡ଼ି ନାକ ଦିନା କିଡ଼ି, ପଚାର ପୁରା ଗୀତ ଫାଟୁଥିବ। ଆଚ୍ଛା। ଆଚ୍ଛା, ତୁମର ଚିହ୍ନ କ'ଣ?
ଆମ ଚିହ୍ନ?
ହଁ।
ପତ୍ର।
ପତର। ଆଚ୍ଛା, ବଢିଆ ଜିନିଷଟା। ଆଚ୍ଛା, ପତର ନା ଆଳୁ ପତର ନା ସାରୁ ପତର ନା ବାଇଗଣ ପତର ନା କଦଳୀ ପତର ନା ଲେମ୍ବୁ ପତର ନା ପିଜୁଳି ପତର ନା ଆମ୍ବ ପତର ନା କଦଳୀ ପତର, କୋଉ ପତର ତୁମର? ପତର ଚିହ୍ନ କ'ଣ ତୁମର?
ଗାଲୁ ବାବୁ।
ହଁ।
ଆମ ଦଳରେ ଏପର୍ଯ୍ୟନ୍ତ କୋଉ ପତ୍ର ଡିସାଇଡ କରାହେଇନି।
ଆଚ୍ଛା ଶୁଣ, ବଢିଆ ଟ୍ୟୁନିଂ ଅଛି ମୋର, କାରଣ ମୁଁ ଟ୍ୟୁନିଂ କରିଛି।
ଦିଅ।
ଏ ଟ୍ୟୁନିଂଟା ମୁଁ ଭାବୁଛି ଏଇ ଟ୍ୟୁନିଂଟା ବାଜିଗଲେ ଘରେ ଘରେ ଜିତିଲେ ତୁମେ। ଆଉ ଶୁଣନ୍ତୁ।
ସେଇଟା ତ ଦରକାର।
ଆଚ୍ଛା, ଗାଇଦେଲି ଏଇଟା ବଢିଆ।
ହଁ।
ପତର ହେ ପତର, ପତର ହେ ପତର।
ଏ ଗାଲୁ ବାବୁ। ସାରେ।
ହଁ।
ଏ ଇଏ ଗୀତ ଚାଲିବନି ବା।
ଏଇଟା ଚାଲିବନି?
ନା।
ଆଚ୍ଛା, ଆଉ ଗୋଟେ?
ଶୁଣି ଯାଉନୁ।
ହଁ।
ଆମର ସବୁ ଟୋକା ଟାକାଳିଆ କଥା।
ଆଚ୍ଛା ଆଚ୍ଛା।
ନେଇଦେବେ।
ହଁ।
ଧିଙ୍କ ଚକଡ଼ ଚକଡ଼ ଧିଙ୍କ ଚକଡ଼ ଧିଙ୍କ ଚକଡ଼ ଧିଙ୍କ ଚକଡ଼।
ନାଇଁ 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 ନାଇଁ, ଶୁଣନ୍ତୁ, ମା ମାଉସୀ ମାନେ ଶୁଣିବେ।
ହଁ।
ତା ପାଇଁ ଆଉ ଗୋଟେ ଗୀତ ଢିଙ୍କା କରିବା। ଆଉ ଗୋଟେ ଗୀତ ଶୁଣୁନାହାନ୍ତି।
ସେଇଟା ପଛେ ଶୁଣିବେ, ଏଇଟା ମତେ ଆଗେ ଶୁଣ।
ଏ ଢିଙ୍କା ଚିଗଡ଼ା।
ହଁ।
ଆରେ ଇଏ ସମସ୍ତେ ଆସି ଢିଙ୍କା ଚିଗଡ଼ାରେ ମାତିଲେ।
ଆଉ
ନାଗଦିନାଗିଡ଼ି, ସେ ନାଗଦିନାଗିଡ଼ି ତ।
ହଁ।
ଆଚ୍ଛା।
ଯେମିତି ପୁରା ହିଟ୍ ହବ।
ବୁଝିଲି ବୁଝିଲି।
ଏଇଟା ବି ହିଟ୍।
ହଁ, ଭଲ ଭଲ। ନାଇଁ, ଥଣ୍ଡାରେ ଟିକେ ଥଣ୍ଡା ହେଲେ ମୁଁ ଟିକେ ମାନେ ଟୋପି ପିନ୍ଧିଛି, ଟିକେ ଆଜମା ବାହାରିଥିଲା। ସବୁବେଳେ ଟିକେ ଏସି ଫେସି ରହିଲା ବେଳକୁ କ'ଣ ଆମେମାନେ ସବୁ ଷ୍ଟୁଡ଼ିଓ କାମ କରୁ। ତୁମ ପାଇଁ ବୋଲିକି ଏ ଜାଗାଟା ଆଡ୍ରେସ୍ ଦେଇଥିଲି, ଆଇଥିଲି ମନ୍ଦିରକୁ ପ୍ରୋଗ୍ରାମ କରି ଦେଖିଲି ବସି ଏଇଟା। ହୁଁ, ପତର ପତର ପାନ ପତର, ପତର ପତର ଭାରି ପତର, ପତର ପତର ସାରୁ ପତର, ପତର ପତର ଆଳୁ ପତର, ପତର ପତର କଦଳୀ ପତର, ପତର ପତର ବେଲ ପତର, ମାରିଦେବ ଦେଖି ଜାଗା ଉପରେ ତାକୁ ମୋହର, ତାକୁ ମୋହର, ତାକୁ ମୋହର।
ଡଡଙ୍ଗ। ବାବା। ଡିଗି ଡାକ ଡିଗି ଡାକ ଡିଗି ଡାକ ଢା।
ପତର ପତର ପାନ ପତର, ଏ ପତର ପତର ସାରୁ ପତର, ତମର ଯୋଉ ପତର ସେଇ ପତର ଲଗେଇ କଣ ହେଇଛି?
କଥାଟା କହିଲେ ପୁରା ମନ ପଡ଼ିଗଲା।
ଏ
ଇଏ ସତ କଥା, ଯୋଉ ପତ୍ର ଲାଗିବ ଖାଲି ସା
ଖାଲି ତ କିଛି ନାହିଁ। ଆଜିକାଲି ଷ୍ଟୁଡିଓରେ ଚକ୍ ଚକ୍ ଖାଇଲେ ସେ ସୁଧାଂଶୁ ଅଛି, ପୁରା କାଟିକି ଉଡେଇ ଦେଇକି ପତର ଯୋଉ ପତର ଦରକାର ସେଠି ବାହାରିବ। ସେ କଣ ଇଏ?
ମତେ କହିଲା ଜଣେ, ତମେ ଗାଲୁ ସାରଙ୍କ ପାଖକୁ ଯାଅ, ସିଏ ଚୋଖା ଗୀତ ଦେବେ, ତମେ ପୁରା ହିଟ୍ ହେଇଯିବ, ମାନେ ତମ ପାଟି ହିଟ୍ ହେଇଯିବ।
କିଏ କହିଲା? ନାଇଁ ନାଇଁ, ସେମିତି ନାହିଁ, ମୁଁ ଟିକେ ଆଜିକାଲି ପିଲାମାନେ ଗୀତ କରୁଛନ୍ତି, କରନ୍ତୁ, କିଛି ନାହିଁ।
ହଁ, ନାଇଁ, ନାଇଁ, ଦେଖିଲି ଆଉ। ହଁ। ନା, ନା, ନା।
କିନ୍ତୁ ଗାଲୁ ମାରଣା ଗୀତ କରିବ, ସେ ଗୀତ ସବୁ ଅଲଗା ହବ।
ଜାଣିଗଲି, ମୁଁ ପୁରା ଜାଣିଗଲି କୋଉ ପତ୍ର ତମେ ପୁରା ଯୋଡ଼ି ଦେଇକି ଛାଡ଼ି।
ଆଚ୍ଛା, ଆଚ୍ଛା, ଠିଆ ହବ, ତା ନାଁଟା କଣ ଟିକେ କହୁନ, ତାକୁ ଯୋଡ଼ିଦବା।
ତାକୁ ବି ଯୋଡ଼ିଦବା।
ହଁ।
ଲେଖ।
କଣ?
କୁମ୍ଭାକର ସାହୁ।
କୁମ୍ଭାକର ସାହୁ।
ହଁ, ବିମ୍ବାଧର ସାହୁ ଭାଇ କୁମ୍ଭାକର।
ଆଚ୍ଛା, କୁମ୍ଭାକର ତ। ଆଁ? ବଢିଆ ହବ ଆଉ। ପତର ପତର ନା ନା, ତମେ କଣ ମ୍ୟୁଜିକ ଡାଇରେକ୍ଟର?
କୁମ୍ଭା ସାହୁ। ନାଇଁ, ଭାବିଲି।
ଜମା ଏଇ ତ ଅଭର ଅଭର ବଳକା ତମେ ବେଳେ ବେଳେ ହେଇଯାଅ।
ହଉ, ଦିଅ।
ପତର ପତର ଭାରି ସୁନ୍ଦର, ବିମ୍ବାଧର ଚିହ୍ନ ପାନ ପତର।
ବାବା, କୁମ୍ଭାକର, କୁମ୍ଭାକର।
କୁମ୍ଭାକର କେମିତି ହେଲା? ପତର ପତର ପାନ ପତର, ବିମ୍ବାଧର ଚିହ୍ନ ଓ ବିମ୍ବାଧର କୁମାର।
କୁମ୍ଭା। ନାଇଁ।
ପାନ ପତର ଗୁମା, ରୁହ ଟିକେ, ତୁମେ ତ ମତେ ଶିଖେଇବ ନା କଣ?
ଆରେ କୁମ୍ଭାଧର ମୋ ନାଁଟାକୁ ଠିକ କରୁନ।
ଟିକେ ରହୁନ, ଟିକେ ରହୁନ। ତ ଗଜ ଗଜ ହେଲା ଆଉ ମୋ ଟିକେ ତମେ ତାକୁ ଗେଞ୍ଜିକି ପୁରାଯାଏ, ଗେଞ୍ଜିକି ଖଞ୍ଜିକି ଟେଣ୍ଡିକି ତା ଭିତରେ କେଞ୍ଚି କେଞ୍ଚିକି ପୁରାଯାଏ। ତୁମେ ମ୍ୟୁଜିକ ଡାଇରେକ୍ଟର ବିଷୟ ଜାଣିଛ କିଛି?
କୁମ୍ଭାଧରକୁ ତମେ ବିମ୍ବାଧର 10 ଥର କହିଲ।
ଆରେ କୁମ୍ଭାଧର ତ, କୁମ୍ଭାଧର ଚିହ୍ନ ପାନ ପତ୍ର ତ, କୁମ୍ଭାଧର ଚିହ୍ନ ପାନ ପତ୍ର ତ, କୁମ୍ଭାଧର ଚିହ୍ନ ପାନ ପତ୍ର ତ, କୁମ୍ଭାଧର ଚିହ୍ନ ପାନ ପତ୍ର, କୁମ୍ଭାଧର ଚିହ୍ନ ପାନ ପତ୍ର ତ।
ବାବା। ସୂଚନା।
ଏଇଟା ଗୀତର ରିହର୍ସାଲ ହେଇଗଲା ତମ ସାଙ୍ଗେ।
ଦେଖିଲ ପୁରା।
ପତର ପତର ପାନ ପତର, କୁମ୍ଭାଧର ସାହୁ ପାନ ପତର ଚିହ୍ନ, ପତର ପତର ପାନ ପତର, କୁମ୍ଭାଧର ଚିହ୍ନ ପାନ ପତର, ହେ ପତର ପତର ପାନ ପତର, କୁମ୍ଭାଧର ଚିହ୍ନ ପାନ ପତର। ଏମିତି ନାଚିବେ, ବୁଢୀ ବି ନାଚିବେ, ଟୋକା ବି ନାଚିବେ, ଗାଁ ସାରା ନାଚିବେ। ଯୁଆଡେ ପଳେଇବ କଣ କହିବ? ଆମ ଚିହ୍ନ ପାନ ପତ୍ର ଚିହ୍ନ ଗୀତ ଆସିବ।
ପତ୍ର ଡିସାଇଡ ହେଇନି, ପତ୍ର ଡିସାଇଡ ହେଇନି।
ମୁଁ ଟିକେ ପଳେଇ ଯାଏ ବହୁତ ଆଗକୁ, କାହିଁକି ନା ମୁଁ ଟିକେ ସେମିତିଆ ଡାଇରେକ୍ଟରଟା, ହୃଦୟକୁ ନେଇଯାଏ, ଭିତରକୁ ନେଇଯାଏ ପୁରା।
ମୁଁ ଜାଣିଛି, ପୁରା ଭିତରକୁ ନେଇକି
ପୁରା ଭିତର ନେଇକି ବାହାର କରିବା ନ ବାହାରିବା ପର୍ଯ୍ୟନ୍ତ ମୋ ଭିତରେ ପୁରା ଖେଳୁଥିବ ସେଇଟା। ହେଲା। ଆଚ୍ଛା, ଆଉ ଗୋଟେ କଥା କଲେ କେମିତି ହୁଅନ୍ତା? ମୁଁ ଭାବୁଛି। ଆଚ୍ଛା, କେତେ କେତେ ସବୁ ଟଙ୍କା ବାଣ୍ଟିବ ଏଇ ଯୋଉ ଇଲେକ୍ସନ ଗୀତରେ? ଟଙ୍କା କିଛି ଦବ କି? ସେଟା ଯୋଡ଼ିଦେବା।
କଣ ଟଙ୍କା ଏଠି ବାଟିବା ଯୋଡ଼ା ଯିବ ଗୀତରେ?
ଯୋଡ଼ିଲେ ଲୋକ କାଇଁ?
ତମେ କଣ ମତେ ବାନ୍ଧିବ କି? ମତେ କାଇଁ ନାଗିଲାଣି ଆଉ।
ଆଉ ଟଙ୍କା ଦେଲେ ଯୋଡ଼ିଦେଲେ କଣ କି, ଲୋକ ଘରୁ ବାହାରିକି ଭୋଟ ନଦେଲେ ଯିବେନି, ଛୁଟି କରି ସବୁ ଭୋଟ ଦେବେ।
ଓହୋ, ମାନେ କହୁଛ ଟଙ୍କା ନାଁଟାକୁ ଟିକେ ତା ଭିତରେ ଯୋଡ଼ି।
ହଁ, ମାନେ ଦେଖ, ଲେଖ।
ସତରେ ତମର ବୁଦ୍ଧି।
ତୁମେ ଟଙ୍କା କଣ ଦଉଛ?
ନା, ନା।
କହୁଛ ନା ଆଉ।
ଖାଲି ଯୋଡ଼ିଦବା ଆଉ।
ଯୋଡ଼ିଦବା। ଆରେ ଶୁଣ, କୋଉ ନେତା ସବୁ କହିଲେ ଟଙ୍କା ଦିଅନ୍ତି?
ନାଇଁ।
ଯୋଡ଼ିବାର ଅସୁବିଧା କରୁଛି, ଆମର ତ ଦେବାର ନାହିଁ ଆଉ।
ସତରେ ସାରେ।
ନାଇଁ, ମ୍ୟୁଜିକ ଡାଇରେକ୍ଟର ମୁଁ ବହୁତ କଲିଣି, ମୋର ଅଭିଜ୍ଞତା ବହୁତ। ମୁଁ ମାନେ ଓଡ଼ିଶାରେ ଏତେ କାମ କଲା ପରେ ମୋର ବହୁତ ଉଠୁଛି, ମାନେ କଳା ଭିତରେ ଭର୍ତ୍ତି ଏ ଦେଖ, ଲେଖା ହବ।
ପୁରା ଭିତରେ ଭର୍ତ୍ତି। ଜଣେ।
ପତର ପତର ପାନ ପତର, କୁମ୍ଭାଧର ସାହୁ ପାନ ପତର, ଟଙ୍କା ଦେବେ ତୁମକୁ ଏଇଥର, ନଦେଲେ ଦେଖିବ ଆର ଥର।
ବାବା। ନାଇଁ, ତାକୁ ଟିକେ ସାର୍ ଆଉ ଟିକେ ଯୋଡ଼ିଦବା କି?
ଏ ସୁଧାଂଶୁ ଟିକେ ଫୋନ କରିବାକୁ ପଡ଼ିବ ମତେ। ମୋର ପିଲାଟା ଅଛି ସୁଧାଂଶୁ ନାୟକ।
ଏଡିଟିଂ କରିବ ତ?
ଏଡିଟର ନୁହଁ, ତମେ ସେଇଟା ପୁରା ଟୋଟାଲ ଚୋଖା ଡାଇରେକ୍ଟରଟା।
ପୁରା ଦିଅ। ଦିଅ, ଡାକ, ଡାକ, ଡାକ।
ତାକୁ ପଚାରେ ଏ ଚିହ୍ନଟା। ହ୍ୟାଲୋ ସୁଧାଂଶୁ ବାବୁ, ଆଚ୍ଛା, କୋଉଠି ଅଛନ୍ତି? ଆଚ୍ଛା, ଏଇ ଗୀତଟା କେମିତି ହେବ ଦେଖିଲ? ପତର ପତର ପାନ ପତର, କ'ଣ ସେ ନା ଲୋକ ନା?
କୁମ୍ଭାଧର।
କୁମ୍ଭାଧର ସାହୁ ଚିହ୍ନ ପାନ ପତର, ଏଇଥର ଦେ ଟଙ୍କା ବାଣ୍ଟିବେ ଏଥର, ଯଦି ନଦେବେ ଭୋଟ ଦେବନି ଆର ଥର। ତ ଏଥର ତ ଲୋକ ଭୋଟ ଦେବେ ନା? ଆଉ ଯଦି ନଦେଲେ, ଲୋକ ଭୋଟ ନଦେଲେ ଆମେ କହିଦେବା ତୁମେ ପଇସା ଦେଇନଥିଲ, ଭୋଟ ଦେଲେନି। ଯଦି ଭୋଟ ଦେଲେ ଆମେ ସେ ପଇସା କଲେକ୍ସନ କରିଦେବା, ଭୋଟ ଦେଇଛନ୍ତି ତ ପଇସା କଲେକ୍ସନ ଦିଅ। କେମିତି ବୁଦ୍ଧି ଅଛି ନା? ରଖୁଛି, ରଖୁଛି ରାଉତ ବାବୁ, ରଖୁଛି। ରାଉତ ବାବୁ ଅଛନ୍ତି ନା?
ହଁ ସାର୍, ଆପଣ ଡାଇରେକ୍ଟର ବି ଯେମିତିଆ ମୁଁ ଦେଖିଲି, ବୁଦ୍ଧି ବି ତୀକ୍ଷ୍ଣ, ମାନି ଗଲି।
ନାଇଁ, ସେମିତି ନାଇଁ। ଆଚ୍ଛା ଶୁଣ, ତମେ ଆଡଭାନ୍ସ ଆଣିଛ ତ କିଛି?
ହଁ, ଆରେ ମୁଁ ସେମିତି କଣ ଆଇଛି?
କେତେ?
ମନ ଖୁସି କରିଦେବି।
ସତେ?
ଆଉ ହବ କି?
ଏଇଟା କଣ?
ଆଉ?
ସବୁ ଅଛି। ଏଇଟା, ସେଇଟା, ପତର ପତର ପାନ ପତର।
ଆହା।
କଣ ସେ ନାଁଟା ଭୁଲି ଯାଉଛି।
କୁମ୍ଭାଧର
ଓହୋ, କୁମ୍ଭଧର ସାହୁ ନା ପାନ ପତର।
ଡିଙ୍ଗ ଡାଙ୍ଗ।
ଟଙ୍କା ବାଣ୍ଟିବେ ସେ ଏଇଥର, ନଦେଲେ ଦେବନି ଭୋଟ ଆର ଥର।
ଡିଙ୍ଗ ଡାଙ୍ଗ। ବାବା।
ଆର ଥର ସେ ଭୋଟ ଦେବେନି, ଏଥର ତ ଦେବେ ଆଉ।
କହିଲେ ବୁଦ୍ଧିର ବୃହସ୍ପତି, ବୁଝିଲେ ସାରେ, ମାନିଗଲି।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ। ତୁମ ଗୀତଟା ମାନେ ବହୁତ ଭାବିଛି ମୁଁ। ଶୁଣ, ମୁଁ ଗୋଟେ କଷ୍ଟ କରେ ମୁଁ ସେମିତି ନାହିଁ।
ନା, ନା, ମୁଁ ଦେଖୁଛି।
ମୁଁ ଗୀତ କରିଥିଲି, ଆପଣ ଜାଣିଥିବେ, ସକାଳର ପହେଲି ଗାଡ଼ିରେ, ଏ ଗୀତଟା କରିଥିଲି। କାର ନା, ଏ ଅଭିଜିତ ମଜିତ ନୁହଁ, ତା ଗୀତ ମୁଁ କହିଥିଲି ନା, ଏ ଗୀତଟା କରିଥିଲା।
ମୁଁ
ସବୁ ଏଇଟା ଶୁଣିଥିବ।
କୋଉଟା?
ଲେଇ ଲେଇ କା ଲଚକମଣି ଲବକ ଦିଆ ପାନ, ପାନ ଭିତରେ ଗୁଆ କଦରୀ ସୁନ୍ଦରୀ ମୋର ମନ, ଦାଉ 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 କରନା ପ୍ରେମ ଆଉ।
ବାବା। ବାବା।
ଏଇ ଗୀତଟା କିଏ?
ନିଶା ଦାଢି।
ଏଇ ଗୀତ ବି, ଏଇ ଗୀତ ବି ଭାବିଥିଲି।
ଆପଣଙ୍କର?
ଭାବିଥିଲି, ଏଇଟା ମୁଁ ଭାବିଥିଲି। ସାରା ସାନ ଭାଇଟା କିଏ ଗୋଟେ କଲା, ଆଉ ଏଥିରେ ଭାବିବାର କିଛି ନାହିଁ। ମୁଁ କିନ୍ତୁ ଭାବିଥିଲି।
ଓହୋ,
ଆଉ ସବୁଠୁ ବଡ଼ ଗୀତ ମୋର ହିଟ୍ ଗୀତଟା, ସବୁଠୁ ବଡ଼ ଗୀତ ହଉଛି ମୋର ହିଟ୍ ଗୀତ ହଉଛି ଯୋଉ ଗୀତ କି ମାନେ ସୁପର ଡୁପର ହେଇଥିଲା ଓଡ଼ିଶାରେ।
କୋଉଟା?
ମିତରେ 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 ମିତ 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 ତତେ ଖୋଜୁଛି ମୋ ସଙ୍ଗୀତ। ଏଇଟା ବି ଭାବିଥିଲି।
ଏଇଟା ବି ହେଇଥିଲା। ସାର୍, ସେ ଯୋଉ
ନା ନା ନା, ଏଇଟା ବି ଭାବିଥିଲି।
ଏଟା ବି ଭାବିଥିଲ?
ହଁ, ଭାଇମାନେ କଲେ ମୁଁ ଛାଡ଼ିଦେଲି।
ଆଉ ନବମ ଶ୍ରେଣୀ ଝିଅଟା?
ସେଟା ବି ନାଇଁ, ସେଟା ମୁଁ ଭାବିନଥିଲି।
ଭାବିଥିଲ? ଲେଖିଥିଲ?
ଲେଖିଥିଲି ମୁଁ, କିନ୍ତୁ ମୋ ସେ ଲେଖାଟା କିଏ ନେଇଗଲା ମୁଁ ଜାଣିପାରିଲିନି।
ଟିକେ ଗାଉନା।
ଏ ମୋର କ'ଣ, କେତେ ଗୀତ କିଏ ନେଇଯାଉଛି, କିଏ ପଚାରୁଛି?
ସେ ଦୋଷ ଟିକେ ଅଛି କି ସାର୍?
ଟିକେ ଟିକେ ଥିଲା, ଏବେ ଛାଡ଼ିଦେଲିନି। ଏବେ ତ ମୋର ହିଟ୍ ଆଉ ହିଟ୍ ମୋର hit, ନାଟକ ହିଟ୍, କ୍ୟାସେଟ ହିଟ୍, ଫିଲ୍ମ ହିଟ୍, Serial hit.
ପୁରା ସବୁ hit ହେଇକି ଯାଉଛି। ଆଉ ଟିକେ ସେ ତମେ? ତମେ?
ମୁଁ ଟିକେ ହିଟ୍ ହେଇପାରୁନି, କାହିଁକି ନା ମୁଁ ତ ଟିକେ ହେଇଛି, ମୁଁ ଟିକେ ରହିଯାଇଛି ଆଉ ମୋର hit ନାହିଁ ଆଉ।
ହଉ, ଠିକ, ଚଳିବ ଚଳିବ, ବହୁତ ବଢିଆ।
ହଉ, ପଇସାଟା ଦିଅ।
ଆଉ ଦେବିନି କଣ, ମୁଁ ଖାଇ ପଳେଇବି?
ତମେ ତ
ଗୀତଟା କେତେ କି ତମର ପୁରା କହୁନା।
ଏଇ ଯୋଉ ଗୀତ କରିବା, ମୁଁ ଆକ୍ଚୁଆଲି ଅନେକ ଲୋକର ଯଦି ଗୀତ ଗାଏ, ଧର ଯାତ୍ରାର ଗୋଟେ ଗୋଟେ ଗୀତ ହଉଛି 20,000 ଟଙ୍କା। ଯାତ୍ରାର।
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 ଯାତ୍ରାର, ଆଚ୍ଛା।
ଯଦି କେସେଟର କଲି ଆଲବମ୍, ତାହେଲେ ସେଠି ନେଇ 10-10 ହଜାର ଟଙ୍କା ଆଲବମ୍।
ଆଲବମର।
ଆଲବମର।
ଆଲବମର, ଆଚ୍ଛା।
ଯଦି ଫିଲ୍ମ କଲି, ମୁଁ ନିଜେ ଦିଏ 2000 ଟଙ୍କା ଏକ୍ସଟ୍ରା, କାହିଁକି ନା ନା ହବ ମୋର, ମତେ ଲୋକ ଚିହ୍ନିବେ। କିନ୍ତୁ ତୁମ ରାଜନୀତି ଗୀତ ଯଦି କରିବି, 5000 ଟଙ୍କା ପର ଗୀତ ନେବି।
ନେବେ ନା ଦେବେ?
ନାଇଁ ନାଇଁ, ମୁଁ କାହିଁ, ମୋର ତ କେତେ ଲୋକ, ତମେ ଯାଉନ ଘରକୁ।
ମୁଁ କାହିଁ କହିଲି କହିଲେ, ଆପଣ ଦେଲେ ଆପଣଙ୍କ ଭଏସଟା ଲୋକ ଶୁଣିବେ।
ନାଇଁ ନାଇଁ ନାଇଁ।
ଆଉ ହବନି?
ଏଠି ଟିକେ ହବନି, କାହିଁକି ନା ରାଜନେତା ତମେ ବର୍ଷକୁ ଥରେ, 5 ବର୍ଷ ଥରେ ଆସିବ, ଯେମିତି କୁକୁର ଗୁରା ଯେମିତି ବୁଲନ୍ତିନି ବର୍ଷା ଦିନ, ତମେ ସବୁ ସେଇଭଳିଆ। ତାପରେ ତମେ ଦେଖାଦେବ 5 ବର୍ଷ ପରେ ଥରେ ଦେଖା ତୁମ, ମୁଁ ମୋର କ'ଣ ବୁଝ।
ଆଉ ତାହେଲେ ଗୋଟେ କାମ କର।
ବୁଝ ଟିକେ।
ମୁଁ ତ ଆକ୍ଚୁଆଲି ସାର୍ ଗୋଟେ ଗୀତକୁ 200 ଟଙ୍କା ରଖିଥିଲି।
200 ଟଙ୍କା ଚଳିବ।
ଟାର୍ଗେଟ, ହଁ। ଚଳିବ।
କରିଦେବା, ଚଳେଇଦେବା, ଏଥିରେ କ'ଣ ଅଛି? ମାତ୍ର 200 ଟଙ୍କା ତ ଗୋଟିଏ ଗୀତକୁ ଦେବା, କିନ୍ତୁ ଏ ଗୀତ ଦେବିନି।
ଆଉ?
ଆଉ ଅଲଗା ଗୀତ ଅଛି, ଗୁଡ଼ାଏ ଅଛି, 200 ଟଙ୍କିଆ ଗୀତ ଅଛି।
କେମିତିଆ?
ଖାଲି ପତର।
ଓହୋ, ବାକି ଅଧା ତକ ମୁଁ ଯୋଡ଼ି।
ତମେ ଯୋଡ଼ିବ, ମୁଁ ଖାଲି ପତରଟା ଦେବି ତମକୁ।
ଏ ମାସରେ ମତେ
ଆଉ 200 ଟଙ୍କାରେ ଗୋଟେ।
ତମେ କଣ କହୁଛ, କେତେ ପୁରା ଫାଇନାଲ?
ଫାଇନାଲଟା ହଉଛି ମାନେ ସୁଧାଂଶୁକୁ ପଠେଇବା ପଡ଼ିବ, କାରଣ ସବୁ ସେ ଦାୟିତ୍ୱ ଟିକେ।
ତାହେଲେ ପଚାରିକି ମତେ ଫୋନ କରିବ, ମୋ ଫୋନ ନମ୍ବର ନଉନ।
ନାଇଁ ନାଇଁ।
ସାଙ୍ଗେ ସାଙ୍ଗେ ବୁଝିଦେବ।
ସୁଧାଂଶୁ ବାବୁ, ଆକ୍ଚୁଆଲି ସେ ଯୋଉ ଆମର ଯୋଉ ପୁରୁଣା ଟ୍ରାକ୍ ନାଇଁ କି, ଏ ପୁରୁଣା ଟ୍ରାକ୍ ସେଇଥିରେ ଯୋଡ଼ିଦେବା, 2000 ଟଙ୍କା ଦେବି କହୁଛି, ଚଳେଇଦେବା 5ଟା ଗୀତ। ହଁ, ତମର 3000, ମୋର 3000, ବାକି ଯୋଉଟା। ହଉ ଶୁଣ, ଗୋଟେ ହେଇଯିବ।
କଣ କଣ ଯୋଡ଼ି ଜାଡ଼ି ଦବ କହିଲ?
ହେଇଯିବ। ଆରେ ଏଡିଟିଂଟା ଯୋଡ଼ିବନି, ଗୀତ ହେଲା ପରେ ଏଡିଟିଂଟା ଯୋଡ଼ିବ।
ଓହୋ, ଏଡିଟିଂ ଯୋଡ଼ିଦବ।
ଏଡିଟିଂଟା ଯୋଡ଼ିବ, ସେ କଥା କହିଲି।
ଆଚ୍ଛା, ଆଚ୍ଛା।
2000 ଟଙ୍କା ହେଇଯିବ ଗୋଟେ ଗୀତ। ଯା, ଏଇଟା ଲାଷ୍ଟ। କେବଳ ତୁମର ବ୍ୟବହାର, ତୁମର ଯୋଉ ମୋ ଭଳି ଯୋଉ ବ୍ୟବହାର ଦେଇ କଥା ହଉଛ, କେବଳ ସେଇ ନାଇଁ, କେବଳ ତୁମର ସେ କଥା ପାଇଁ ମୁଁ ଟିକେ ମୋ ଭିତରଟା କହିଲା ନାଇଁ, ଏ ଭାଇର କିଛି କାମ କରିବା ଆଉ ନ କଲେ କିନ୍ତୁ
ନାଇଁ, ନାଇଁ, ଆପଣ ମହାନ। ତାହେଲେ ପକା ହେଇଗଲା।
ହେଲା, ପକା।
ମୋର 5ଟା ଗୀତ ହବ।
5ଟା ଗୀତ।
ଆଉ ଆଡଭାନ୍ସ ଗୋଟେ କାମ କର, ଗୋଟାଏ ଗୀତ ଆଗେ ଦିଅ, ମୁଁ ଝଲକ ଟିକେ ଶୁଣେଇ ଦିଏ ଆମ ଭାଇକି।
ନାଇଁ, ନାଇଁ, ନାଇଁ।
ଭାଇକି ନ ଶୁଣେଇଲେ ଗୋଟେ ପଇସା ବାହାରିବନି।
ସେ ଯୋଉଟା ଥିଲେ ପତ୍ର ପତ୍ର କହିଦବ, କ'ଣ ଗାଇଲେ ଟିକେ କ'ଣ?
ମୁଁ ଯଦି ଗାଇଥାନ୍ତି, ମୁଁ ତ ଏଠି ଡାଇରେକ୍ଟର ହେଇଥାନ୍ତି। ଆଉ
ଇଲେକ୍ସନ ତ ଦେଇଦେବ, କାରଣ ତମେ ଅବିକା ସେ ପିଣ୍ଟୁ ଷ୍ଟୁଡ଼ିଓକୁ ଯିବ, ତାର ଘଣ୍ଟାକୁ 250 ଟଙ୍କା।
ନା, ନା, ନା।
ତୁମେ ଶୁଣ, ତୁମେ ବାବୁ, ତୁମେ ତୁମର ଯୋଉ କାମ ଯେତିକି ଏଠି ଗୀତ ନ ବଜେ, ତୁମେ ଯେମିତି କଲନି, ମୁଁ ଷ୍ଟୁଡ଼ିଓଟା ବନେଇକି ଦେବି ତୁମକୁ। ଏଭଳି କଥା କହୁଛ।
ମୁଁ ସେ କଥା କହୁନି।
ସେମିତି ହୁଏ?
ଗୋଟିଏ ଗୀତ ଖାଲି ଝଲକ।
ଏଇଟା କ'ଣ ମାଛ ମାର୍କେଟର ମାଛ ହେଇଛି, ଗୋଟେ ଦିଅ କାଲି? ଏଇଟା ଷ୍ଟୁଡ଼ିଓକୁ ବସିଲେ 250 ଟଙ୍କା ଖର୍ଚ୍ଚ ଘଣ୍ଟାକୁ, ତମେ ଜାଣିନ। ମୁଁ ଯିବି ପିଣ୍ଟୁ ଷ୍ଟୁଡ଼ିଓରେ ରେକର୍ଡିଂ କରିବି, ତାପରେ ସେଠୁ ନେଇକିରି ସୁଧାଂଶୁ ବାବୁ ଏଡିଟିଂ କରିବି, ତାପରେ ତମକୁ ଦେବି। ତୁମେ ସିନା ଭାଇ ଏଠି ବସିକି କହିଦେଲ, ତୁମେ ଜାଣିନ ଛୁଆଟା ତିଆରି ହେବ ଗୋଟିଏ ଜାଗାରେ, ପୁଣି ଆଉ ଗୋଟେ ତେଲ ନାଁ ହେବ, ତାପରେ ସେଠୁ ଆସିଲା ପରେ ସେ ଗାଁକୁ ଯିବ, ତାପରେ ଛୁଆ କହିଲେ ଗାଁ ବାଲା କହିବେ।
ହଉ ହଉ, ସେଇ ଏତେ ଭିତରେ ମୁଁ ପଶିପାରିବିନି। ଫାଇନାଲ ଟୋଟାଲି 5ଟା ଗୀତ ହବ, କେତେ ଭାଇ ଦେବି କହିଲ?
10,000 ପରା, 2000 ଟଙ୍କା ଗୋଟେ ଗୀତ ଅତି କମେଇ ଦେଲି। କେବଳ ଏତିକି ଲେବୁଲ ମୁଁ କରେନି, କେବଳ ଗୋଟେ ଯେହେତୁ ପାଟିରେ ବାହାରିଛି ଗୀତ, ସେଥିପାଇଁ ମୁଁ କରିଦେଲି।
ହଉ, ଆଚ୍ଛା, ଛାଡ଼, ଯା। ହଉ ଯା, ଛାଡ଼, ତମେ ଗୀତ ଷ୍ଟାର୍ଟ କର, ମୁଁ ସନ୍ଧ୍ୟାବେଳକୁ ଆସି ପଇସା ଦେବି।
ଇଏ କ'ଣ, ଆଡଭାନ୍ସ କିଛି ଦେବନି?
କ'ଣ ଆଡଭାନ୍ସ ଦେବି?
ଆରେ ଭାଇ, ଗୀତ ବସିଲ, ଏତେ ଗୀତ କଲି, ଏତେ ବକର ବକର ହେଲି।
କି କଥା ଦେଖିଲ, ଗୀତଟା ମୁଁ ଏପର୍ଯ୍ୟନ୍ତ କିଛି ଶୁଣି ନାହିଁ, ମୁଁ ମୋ ଭାଇକି ପୁଣି ଶୁଣେଇବି ନା ନାଇଁ?
ଆଚ୍ଛା ଠିକ ଅଛି, ତୁମେ ଯାଅ। ଏତେ ଶୁଣିଲ, ଯଦି ଏଇଟା ତମର ଏଗନେଷ୍ଟ ପାର୍ଟି ପାଇଁ ମୁଁ କରିଦେବି, ତାହେଲେ ସେଥିରେ ତମେ ଦୁଃଖ ପ୍ରକାଶ କରିବ, ମତେ ଦୋଷ ଦେବନି। ଯାଅ।
ନା ଭାଇ, ଆରେ, ସବୁ ସେ ଆମ ପଇସା ଦେବେନି, ଆମ ପଇସା ଦେବେନି।
ନାଇଁ, ଯାଅ ଯାଅ ଯାଅ। ନାଇଁ ନାଇଁ, ଯାଅ। ନାଇଁ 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 ନାଇଁ। ନାଇଁ, ନାଇଁ, ନାଇଁ। ନାଇଁ, ଯାଅ ଯାଅ, ଦେଖ, ଯାଅ।
ମୁଁ ପକ୍କା କହୁଛି ବା, ଆମ ଭଳିଆ ପଇସା ନାଇଁ, ଗୋଟେ କାମ କର।
ନାଇଁ ନାଇଁ, ଯାଅ, ନାଇଁ ନାଇଁ ନାଇଁ, ଯାଅ ଯାଅ, ହେଇଗଲା।
ହଉ ହଉ।
ନାଇଁ ନାଇଁ, ଆରେ ଗାଲୁ ତ ଗାଲୁ ମାରଣା ଗୀତ କରୁଛି ଟି।
ତ କ'ଣ ଭାବିଲ ମୋତେ? ଆରେ କ'ଣ ଭାବୁଛ?
ଆଚ୍ଛା, ତାହେଲେ ଠିକ ଅଛି ସାର୍, ଗୋଟେ କାମ କରନ୍ତୁ, ଆପଣ ଗୀତ ଆରମ୍ଭ କରନ୍ତୁ।
100 ଗୀତ ମୋର ହିଟ୍। ହଁ।
ବର୍ତ୍ତମାନଠୁ ଆରମ୍ଭ କରନ୍ତୁ।
ଆଚ୍ଛା, ହଉ।
ମୁଁ ସାଙ୍ଗେ ସାଙ୍ଗେ ଗଲି, ATMରୁ ମାରିଲି ପଇସା, ମାନେ କାର୍ଡ ମାରିଲି, ପଇସା ବାହାର କଲି, ଆଣି ଦଉଛି।
ଠିକ।
ଓକେ।
ପତର ପତର ପାନ ପତର, ସେ ନାଁଟା କ'ଣ?
ଆସେ। କୁମ୍ଭାଧର ସାହୁ। କେତେ କହିବି ଆଉ?
ନାଇଁ, ପଇସାଟା ଆସିଲେ ତ ମନେ ପଡୁନି।
ମୁଁ ସାଙ୍ଗେ ସାଙ୍ଗେ ଆଣି ଦଉଛି, ହେଲା।
ଯା, ଯା, ଯା।
ଆଉ।
ପତର ପତର ପାନ ପତର, କୁମାସର ସାହୁ ପାନ ପତର ଚିହ୍ନ ପତର ପତର। ଏମାନେ ମୋତେ ପଇସା ଦେବେ କ'ଣ? ATMରେ ମାତ୍ର 2000 ଟଙ୍କା ତା ପାଖରେ ନାହିଁ, ATM କହିଲା। ଏ ମୋତେ ଲାଗୁନି ଏଇଟା ଟାଉଟରଟା କି? ଟାଉଟର ଭଳିଆ ଗୀତ ଫୀତ ଯଦି କରିଦେବା ଭଲ ହେବ। ଇଏ ଭଲ ଗୀତ ତାକୁ ଦେଇପାରିବନି। ନାଇଁ, ଯାତ୍ରାପାଟି ମାଲିକଟା ସାର୍ ସେଥର ଗୀତ ଶୁଣିଲା, ନାଟକ ସବୁ ପଇସା ଠିକ୍ ଦେଲା, କାହିଁ ଏଇଟା ଲାଗୁନି ମୋତେ। ଗଲା ଆଜି ମାନ୍ଦା ଦିନଟା, କିଛି କାମ ହେବନି। ତ ସେ ଝିଅଟା ବି ଆସିଥିଲା, ଆସିବା କଥା ପଳେଇଲା। କ'ଣ କରିବ, ସେ ଝିଅମାନଙ୍କୁ ପାରିହେବନି। ଝିଅଟା କହିଥିଲା ସେ ବି ପଳେଇଲା।